ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା ବିଷୟରେ, ଯିଏକି ଆପଣମାନେ ଯଦି ପାଇନାହାନ୍ତି ଟଙ୍କା, ଅଣ୍ଡର ପ୍ରୋସେସ୍ର ରହିଛି, କ'ଣ ହେଇଛି ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଜଣାଇବି। ଆପଣ ଚତୁର୍ଥ ପର୍ଯ୍ୟାୟର ମଧ୍ୟ ଟଙ୍କା ଆପଣ ପାଇପାରିନାହାନ୍ତି। ତ କ'ଣ ପାଇଁ ଆପଣ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପାଇପାରିନାହାନ୍ତି? ତ ପ୍ରଥମ ଦଫା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିପାରିନାହିଁ। ଅନେକ 50% ମିଳିଛି, 50% ଲୋକମାନଙ୍କୁ ମିଳିନାହିଁ। ତ କ'ଣ ପାଇଁ ମିଳିନାହିଁ? ୟା ପୂର୍ବରୁ ମଧ୍ୟ ପ୍ରତିଭା ପରିଡ଼ା ଯେଉଁ ଅପଡ଼େଟ୍ କରିଥିଲେ, ତ ଆପଣମାନେ ନିହାତି NPCI ବା DBT, ଆପଣ ବି ୟା ପୂର୍ବରୁ ଡିକ୍ଲାରେସନ୍ କରିଥିଲେ। DBT ଆପଣମାନଙ୍କର ଯେଉଁ ଆପଣ ଡାଇରେକ୍ଟ ଯେଉଁ ଆକାଉଣ୍ଟ, ଆପଣଙ୍କୁ ଆକାଉଣ୍ଟକୁ ଯେଉଁ ପଇସା ଆସିବ, ଆପଣ ତାକୁ ଚେକଅପ୍ କରିବେ। ଆପଣ ପ୍ରକୃତରେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଠିକ୍ ଅଛି କି ଭୁଲ ଅଛି କି ଆପଣ ରିଜେକ୍ଟ ହେଇଯାଇଛି, ତା ମଧ୍ୟ ଆପଣ ଦେଖିବା ପାଇଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲେ। ତାପରେ ଆପଣଙ୍କର ଆଉ ଗୋଟେ NPCI ଗୋଟେ ରହିଛି। NPCI ଯିଏକି ସିଏ ହେଉଛନ୍ତି UPI ମାଧ୍ୟମରେ ଡାଇରେକ୍ଟ ଆପଣଙ୍କର ଆଧାର ନମ୍ବରରେ, ଆପଣ ଯେଉଁ ଆଧାର କାର୍ଡ଼, ଆପଣ ଆଧାର ନମ୍ବରକୁ ଅପଡ଼େଟ୍ ଯଦି କରିଛନ୍ତି ବା ଅଣ୍ଡର ପ୍ରୋସେସ୍ ଯଦି ରହିଯାଇଛି, ଆଉ ଥରେ ତାକୁ ଅପଡ଼େଟ୍ କରିନିଅନ୍ତୁ। କିନ୍ତୁ ଏବେ ଡାଇରେକ୍ଟ କ'ଣ ହେଉଛି ନା, ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼କୁ ହିଁ ପଇସା ଆସିବ। ସେଥିପାଇଁ ଆପଣ NPCI ମାଧ୍ୟମରେ ସିଷ୍ଟମ୍ କରାଯାଉଛି ଯେ କି ଆପଣ NPCI ମାଧ୍ୟମରେ ରହିଲେ କ'ଣ ହେବ ନା, ଆପଣଙ୍କ ଆକାଉଣ୍ଟ ନମ୍ବର କିଛି ଆବଶ୍ୟକତା ନାହିଁ। ସିଧା ଆପଣ ଆଧାର କାର୍ଡ଼ ଯଦି ଲିଙ୍କ୍ ରହିଛି, ତ ଆଧାର କାର୍ଡ଼ ବ୍ୟାଙ୍କ ସାଥିରେ ଲିଙ୍କ୍ ଅଛି, ତ ଆପଣଙ୍କ ଆକାଉଣ୍ଟକୁ 100% ଆସିଯିବ। କିନ୍ତୁ ବହୁତ ଭାଇମାନଙ୍କର ବା ଭଉଣୀମାନଙ୍କର ମଧ୍ୟ କ୍ୱେଶ୍ଚନ୍ ଆସୁଛି ଏଥିରେ ଯେ କି ଆମର ତ ଚତୁର୍ଥ ପର୍ଯ୍ୟାୟ ସମସ୍ତଙ୍କୁ ମିଳିଗଲାନି, ଆମକୁ କ'ଣ ପାଇଁ ମିଳିନି? ତ କ'ଣ ପାଇଁ ମିଳିନି ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ NPCI check କରନ୍ତୁ ବା ବ୍ୟାଙ୍କକୁ ଯାଇକି ଆପଣ ଭେରିଫାଇ କରିନିଅନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, କି ଆପଣ ଲିଙ୍କ୍ ଅଛି କି ନାହିଁ, ଆପଣ ଆଧାର କାର୍ଡ଼ ସେଥିରେ ଲିଙ୍କ୍ ଅଛି କି ନାହିଁ, ତା ମଧ୍ୟ ନିହାତି ମାଣ୍ଡେଟୋରୀ ରହିଛି ବା ଆବଶ୍ୟକତା ରହିଛି। ତ କିନ୍ତୁ ଆପଣମାନେ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କା ଆସିନାହିଁ, ପଞ୍ଚମ ପର୍ଯ୍ୟାୟ ତ ମାର୍ଚ୍ଚ 8 ତାରିଖ ଦିନ ଆସିବ। ତ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆପଣମାନେ ଯଦି 5,000 କ'ଣ ରହିଛି ଯେ ଆପଣ ପାଞ୍ଚ ପାଞ୍ଚ କରି 10,000 ଏବେ ମିଳିଯାଇଛି। ଯଦି ଆପଣଙ୍କୁ ମିଳିପାରି ନାହିଁ, ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ 10,000 ଟଙ୍କା ଆପଣ ଆକାଉଣ୍ଟକୁ ଆସିବ। କିନ୍ତୁ ଆଉ ଥରେ ଅଣ୍ଡର ପ୍ରୋସେସ୍ ଅଛି କି ଆପଣଙ୍କର ଆଧାର ଅନଲିଙ୍କ ଅଛି କି ଆଧାର ଆପଣ ବ୍ୟାଙ୍କରେ ଲିଙ୍କ ନାହିଁ କି ଆପଣ ଅପଡ଼େଟ୍ ଯେଉଁ କରିଛନ୍ତି, ଆଉ ଥରେ ଯାଞ୍ଚ କରିନିଅନ୍ତୁ। ନିଜ ମୋବାଇଲରେ ଆପ୍ରେ ହିଁ ହେବ, କୌଣସି ଦେୟ ଆପଣ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ସିଧା ସୁଭଦ୍ରା ପୋର୍ଟାଲକୁ ଯିବେ। ସୁଭଦ୍ରା ପୋର୍ଟାଲ ହେବ, subhadra.com ମାରିବେ, ତାପରେ ତାର ସୁଭଦ୍ରାର ଆସିଯିବ, ୱେବସାଇଟ୍ ଆସିଯିବ। ନଚେତ ତାର ଯେଉଁ ଲୋଗୋ ରହିଛି, ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ସିଧା ଯିବେ, ଆବେଦନ ପ୍ରକ୍ରିୟାକୁ ଯିବେ। ଲାଷ୍ଟ ଆପଣ ଦେଖିଲେ ଆବେଦନ ପ୍ରକ୍ରିୟା ଥିବେ, ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲା ମାଗିବ, ଆପଣଙ୍କର ଯେଉଁ ବ୍ଲକ ମାଗିବ ଏବଂ ଆପଣଙ୍କର ପଞ୍ଚାୟତ ମାଗିବ। ତାପରେ ଆପଣ ଦେଇ ସାରିଲା ପରେ, ଆପଣ କ୍ଲିକ୍ କଲା ପରେ, ନେକ୍ସଟ କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ଆପଣଙ୍କ ବିବରଣୀ ଆସିଯିବ। ଯଦି ଆପଣ ପାଇପାରି ନାହାନ୍ତି, ତ ଅଣ୍ଡର ପ୍ରୋସେସ୍ର ଅଛି କି ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି, ଡିଟେଲ୍ସ ସେଥିରେ ଆସିଯିବ। କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କ ଥରେ ଯାଞ୍ଚ କରିବା ନିହାତି ଦରକାର ଅଛି। ତ ଆପଣ ନିଜ ମୋବାଇଲରେ ତାକୁ ଯାଞ୍ଚ କରନ୍ତୁ। ଏ ଆପ୍ ମଧ୍ୟ ଉପଲବ୍ଧ ଅଛି, ୱେବସାଇଟ୍ ମାଧ୍ୟମରେ ଆପଣ ଯାଇପାରିବେ। ଆପଣ ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରି ନେଇପାରିବେ। ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ ଏସବୁ ଟୋଟାଲି ସୁବିଧା ଆପଣମାନଙ୍କୁ ମିଳିଯିବ। ଯଦି ଆପଣଙ୍କୁ 8,000, ଆପଣ 5,000 ଟଙ୍କା ମିଳିନାହିଁ, କିନ୍ତୁ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ 10,000 ଆପଣଙ୍କ ଖାତାକୁ ନେବ। କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଥରେ ମାତ୍ର ନିଜେ ହିଁ ନିଜ ମୋବାଇଲରେ ଯାଞ୍ଚ କରିନିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ଲିଙ୍କ ଅଛି କି ନାହିଁ, କି ଅଣ୍ଡର ପ୍ରୋସେସ୍ ରହିଛି, କ'ଣ ରହିଛି, ଆପଣ ନିଜେ ହିଁ ତାକୁ ଯାଞ୍ଚ କରିନେଲେ ତ ଆପଣଙ୍କୁ ଭଲ ହୁଅନ୍ତା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।